ଆଜି ଆମେ ଜାଣିବା ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ କେତେ ଗୁଡ଼ିଏ କୁଇଜ୍। ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କଲା ପରେ କଂସ ଭୟରେ ତାଙ୍କ ପିତା ତାଙ୍କୁ କେଉଁଠାରେ ଛାଡ଼ି ଆସିଥିଲେ? Option A Mathura, option B Vrindavan, option C Gopapur, option D Magadha. ଏହାର ଉତ୍ତରଟି ଅପସନ୍ ସି ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ତାଙ୍କ ପିତା ବସୁଦେବ କଂସ ଭୟରେ ତାଙ୍କୁ ଛାଡ଼ି ଆସିଥିଲେ। ଭଗବାନ ଶ୍ରୀକୃଷ୍ଣ କେଉଁ ଦେବତାଙ୍କ ଅବତାର ଗ୍ରହଣ କରି ଧରାପୃଷ୍ଠକୁ ଆସିଥିଲେ? ଅପସନ୍ ଏ ଶିବଙ୍କ, ଅପସନ୍ ବି ବ୍ରହ୍ମାଙ୍କ, ଅପସନ୍ ସି ବିଷ୍ଣୁଙ୍କ, ଅପସନ୍ ଡି ଇନ୍ଦ୍ରଙ୍କ। ଏହାର ଉତ୍ତରଟି ଅପସନ୍ ସି ବିଷ୍ଣୁଙ୍କ ଅବତାର ଗ୍ରହଣ କରି ଧରାପୃଷ୍ଠକୁ ଆସିଥିଲେ। ଭଗବାନ ଶ୍ରୀକୃଷ୍ଣ କେଉଁ ମାସରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ବୈଶାଖ ମାସରେ, ଅପସନ୍ ବି ଆଷାଢ଼ ମାସରେ, ଅପସନ୍ ସି ଚୈତ୍ର ମାସରେ, ଅପସନ୍ ଡି ଭାଦ୍ରବ ମାସରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଭାଇଙ୍କ ନାମ କ'ଣ? Option A Ram, option B Lakshman, option C Balaram, option D Bharat. ଏହାର ଉତ୍ତରଟି ଅପସନ୍ ସି ବଳରାମ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବଡ଼ ଭାଇ। ଶ୍ରୀକୃଷ୍ଣଙ୍କର ଭଉଣୀଙ୍କ ନାମ କ'ଣ? Option A Draupadi, option B Mandodari, option C Subhadra, option D Gandhari. ଏହାର ଉତ୍ତରଟି ଅପସନ୍ ସି ସୁଭଦ୍ରା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଭଉଣୀ। ଭଗବାନ ଶ୍ରୀକୃଷ୍ଣଙ୍କର ପିତା ବସୁଦେବ କୃଷ୍ଣଙ୍କ ଜନ୍ମ ହେବା ପରେ କେଉଁ ନଦୀ ପାର ହୋଇ ଗୋପପୁରକୁ ଯାଇଥିଲେ? Option A Mahanadi, option B Rushikulya ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଯମୁନା ନଦୀ ପାର ହୋଇ ବସୁଦେବ ନବଜାତ ଶ୍ରୀକୃଷ୍ଣଙ୍କୁ କଂସ ଭୟରେ ଗୋପପୁର ନନ୍ଦଙ୍କ ଘରେ ଛାଡ଼ି ଆସିଥିଲେ। ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆପଣମାନେ ଏହାର ଉତ୍ତରଟି ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦିଅନ୍ତୁ। ଏହାର ଉତ୍ତରଟି ମଥୁରାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ ବୋଲି କୁହାଯାଏ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତରଟି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିବା ମାତା ଏବଂ ପିତାଙ୍କ ନାମ କ'ଣ? ମାତା ଦେବକୀ ଏବଂ ପିତା ବସୁଦେବ। ଶ୍ରୀକୃଷ୍ଣଙ୍କ ପାଳିତ ପିତା ଏବଂ ମାତାଙ୍କ ନାମ କ'ଣ? ଏହାର ଉତ୍ତରଟି ପିତା ନନ୍ଦ ଏବଂ ମାତା ଯଶୋଦା। କେଉଁ ପର୍ବତକୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ କନିଷ୍ଠା ଆଙ୍ଗୁଠିରେ ଟେକିଥିଲେ? ଏହାର ଉତ୍ତରଟି ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର କନିଷ୍ଠା ଆଙ୍ଗୁଠି ବା କାନି ଆଙ୍ଗୁଠିରେ ଟେକି ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ କେଉଁ ସାପ ଉପରେ ନାଚିଥିଲେ?
ଏହାର ଉତ୍ତରଟି କାଳୀୟ ଦଳନ ସାପ ଉପରେ ଶ୍ରୀକୃଷ୍ଣ ନାଚିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ? ରୁକ୍ମିଣୀ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ପତ୍ନୀ। ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ କାହା ରଥର ସାରଥୀ ଥିଲେ? ଏହାର ଉତ୍ତରଟି ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ଥିଲେ। ଶ୍ରୀକୃଷ୍ଣଙ୍କ ରାଜ୍ୟର ରାଜଧାନୀ ଦ୍ୱାରିକା ବର୍ତ୍ତମାନ କେଉଁ ରାଜ୍ୟରେ ରହିଛି? ଗୁଜୁରାଟ ରାଜ୍ୟରେ ଶ୍ରୀକୃଷ୍ଣଙ୍କର ରାଜଧାନୀ ଦ୍ୱାରିକା ରହିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।